ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ତେବେ ଆସନ୍ତାକାଲି ଲଘୁଚାପ ଅବପାତରେ ପରିଣତ ହେବା ପ୍ରଭାବରେ ଆସନ୍ତାକାଲି ଏବଂ ଗୁରୁବାର 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ମଧ୍ୟ ବର୍ଷା ହୋଇପାରେ। ସେହିପରି 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠୁ 27 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କଟକରେ ଯୁବତୀଙ୍କୁ ଛୁରାମାଡ଼। କଟକର ଦୋଳମୁଣ୍ଡାଇ ଅଞ୍ଚଳରେ ଘଟିଛି ଘଟଣା। ଆହତ ଯୁବତୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପେଟ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଏକ କସ୍ମେଟିକ୍ସ ଦୋକାନର ଜଣକ ଦୋକାନ ବାହାରୁ ଆସୁଥିବା ବେଳେ ଜଣେ ଯୁବକ ତାଙ୍କୁ ଛୁରାମାଡ଼ କରିଛନ୍ତି। ତେବେ ଅଭିଯୁକ୍ତ ଯୁବକ ଏନ୍ ସନ୍ତୋଷଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସନ୍ତୋଷର ଘର ଆନ୍ଧ୍ରର ଶ୍ରୀକାକୁଲମର। ଆଜି ଭୋରୁ ସନ୍ତୋଷଙ୍କୁ ଗିରଫ କରିଛି ପୁରୀଘାଟ ପୋଲିସ। ପ୍ରେମ ଯୋଗୁଁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ସାପ କାମୁଡ଼ାରେ ଦୁଇ ଭାଇ ମୃତ। ଶୋଇଥିବା ବେଳେ ଦୁଇ ଭାଇକୁ ଚିତି ସାପ କାମୁଡ଼ି ଦେଇଥିଲା। ଦେବଗଡ଼ ପୌରାଞ୍ଚଳ ଜଙ୍ଗଲିକୁଦ ସାହିର ଏଭଳି ଘଟଣା ଘଟିଛି। ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଦୁଇ ଭାଇଙ୍କ ଜୀବନ ଯାଇଛି। ଆଜି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳ କରାଯାଇଛି। 1000 ଲାଇଫ୍ ଗାର୍ଡ ଅଂଶଗ୍ରହଣ କରିଛନ୍ତି। ଏହା ସହିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ପକ୍ଷରୁ ଆୟୋଜିତ ହେଉଛି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍ ଓଲଟି 20 ଗୁରୁତର ହୋଇଛନ୍ତି। ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଟାୟାର ଫାଟି ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। 20 ଗୁରୁତରଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଶ୍ରମିକ ମୟୂରଭଞ୍ଜରୁ କମର। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ସ୍ୱତନ୍ତ୍ର ବିମାନରେ ଆସି ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧା ଯିବେ ରାଜଭବନ। ସେଠାରେ ରାତ୍ରିଯାପନ କରିବେ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳେ କଟକ ଗସ୍ତ କରିବେ। ପ୍ରଥମେ କଟକର ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ, ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବେ ରାଷ୍ଟ୍ରପତି। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ। ଏସ୍ସିବିର ବାର୍ଷିକ ଉତ୍ସବରେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। 27 ତାରିଖ ଗସ୍ତର ଶେଷ ଦିନରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିଯିବେ। ଫେରାର ଚାଇନିଜ୍ ଅଭିଯୁକ୍ତ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏଥିସହିତ 70 ଲକ୍ଷ ଟଙ୍କା ଫ୍ରିଜ୍ ବି କରିଛି ଇଓଡବ୍ଲ୍ୟୁ। ଫେରାର ଥିବା ଅଭିଯୁକ୍ତ ହେଉଛନ୍ତି ଗୁଆନ ହୁଆନ। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ ୱାଙ୍ଗ 100 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ଚୀନ୍ ନାଗରିକ ୱାଙ୍ଗଙ୍କ ବୟସ 40 ବର୍ଷ। 2019ରେ ବେଙ୍ଗାଲୁରୁରେ ସେ ତିନୋଟି ସଂସ୍ଥାରେ ଅପରେଟ୍ କରୁଥିଲା। ଉକ୍ତ ଅଭିଯୁକ୍ତ ବିଟେକ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା କରିଥିଲା। 2019ରୁ 2020 ଭିତରେ ଅଭିଯୁକ୍ତ 6 ଥର ଭାରତ ଆସିଥିଲା। ତାପରଠାରୁ ଚୀନରେ ରହି ଭାରତରେ ଥିବା ବିଭିନ୍ନ ଜାଲି ସଂସ୍ଥା ସହିତ ଯୋଗାଯୋଗ କରି ସ୍କାମ୍ କରିଥିଲା। ପୂର୍ବରୁ 5 ଜଣ ଚାଇନିଜ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମାମଲାର ବିଚାର ଶେଷ ହୋଇଛି। 75ଟି ଅପରାଧିକ ମାମଲାର ବିଚାର ଶେଷ କରିଛନ୍ତି ଡିଭିଜନ ବେଞ୍ଚ। ମାରାଥନ ଶୁଣାଣି କରି ବିଚାର ଶେଷ କରିଛନ୍ତି division bench. Justice Debabrata Das, justice S K ପାଣିଗ୍ରାହୀଙ୍କ ବେଞ୍ଚ। 7 ବର୍ଷ ଏହାଠାରୁ ଅଧିକ ବର୍ଷ ଧରି ବିଚାରାଧୀନ ଥିଲା ମାମଲା।
75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି ଓଡ଼ିଶା ହାଇକୋର୍ଟ ଏବଂ ଏହି ସ୍ୱତନ୍ତ୍ର ଉତ୍ସବ ପୂର୍ବରୁ କୀର୍ତ୍ତିମାନ ସୃଷ୍ଟି ହୋଇଛି। ତୁଟୁନି ମାର୍କେଟ ବିଲ୍ଡିଂ ବିବାଦ କି ଖୋଲୁନି ବଜାର। 8 ଦିନ ହେଲାଣି ବନ୍ଦ ପଡ଼ିଛି ଦୋକାନ ବଜାର କି ଚାଲୁନି ବ୍ୟବସାୟ। ଉଠା ଦୋକାନୀ ଉଚ୍ଛେଦ ଦାବିରେ ବନ୍ଦ ଡାକରା ଦେଇଛି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ, ଯାହାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଉଠା ଦୋକାନୀ ଏବଂ ମାର୍କେଟ ବିଲ୍ଡିଂ ସଂଘ। ପ୍ରତିଦିନ ବ୍ୟବସାୟ କରି ପେଟ ପରିବାର ପୋଷୁଥିବା ଉଠା ଦୋକାନୀ 8 ଦିନ ହେବ ରୋଜଗାର ନ କରି ଦୁଃଖ ପ୍ରକାଶ କରିଛନ୍ତି। 2007ରୁ ଏ ବିବାଦ ଆରମ୍ଭ ହୋଇଥିବା ବେଳେ 72 ଜଣ ଉଠା ଦୋକାନୀକୁ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବାକୁ ଅନୁମତି ବିଏମ୍ସି ଦେଇଥିଲା। ଏବେ ଉଠା ଦୋକାନୀ ମନ ଇଚ୍ଛା ପ୍ରବେଶ କରିବାରୁ ଅସୁବିଧା ଭୋଗୁଛନ୍ତି ଏହି 72 ବ୍ୟବସାୟୀ। ଏଣୁ ସଠିକ୍ ଜାଗାରେ ବିଏମ୍ସି ଥଇଥାନ ନ କରିବା ଯାଏ ଆମେ ଏ ଜାଗା ଛାଡ଼ି ଅନ୍ୟ କେଉଁଠିକୁ ଯିବୁ ନାହିଁ ବୋଲି କହିଛି ଉଠା। ସେପଟେ ନିଜ ଜିଦ୍ରେ ଅଟଳ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ଦିନରେ 15 କୋଟି କ୍ଷତି ପରେ ବି ମାର୍କେଟରେ ନ ଖୋଲିବାକୁ ଜିଦ୍ କରିଛନ୍ତି। 2021ର ସ୍ମାର୍ଟ ସିଟି ନୂଆ ନିୟମ ଅନୁଯାୟୀ ମାର୍କେଟ ବିଲ୍ଡିଂ ଗେଟ୍ରେ ଉଠା ଦୋକାନୀ ରହିବେ ନାହିଁ। ବିଏମ୍ସି ସମାଧାନ କରିବାରେ ଅସମର୍ଥ ହୋଇଥିବା ସଂଘ କହିଛି। ଆଲୋଚନାକୁ ମଧ୍ୟ ଡାକିନାହିଁ। ଫଳରେ ଦୋକାନ ବଜାର ସପ୍ତାହେ ହେବ ବନ୍ଦ ରହିଛି। ସେପଟେ ବିଏମ୍ସି କମିଶନର କହିଛନ୍ତି, 2ରୁ 3 ଦିନ ଭିତରେ ମାର୍କେଟ ବିଲ୍ଡିଂ ସମସ୍ୟାକୁ ନେଇ ସମାଧାନର ବାଟ ବାହାରିବ। ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଆମେ ପ୍ରୟାସ, ଶୀଘ୍ର ଉଭୟଙ୍କୁ ଡାକି ଆଲୋଚନା କରାଯିବ। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଅଫିସ ସମ୍ମୁଖରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରଶାସନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। କୋଟାଗାଁ ଧାନ ମଣ୍ଡିରେ ସପ୍ତାହ ହେଲାଣି ଅଚଳାବସ୍ଥା ଲାଗି ରହିଥିଲା। ରବି ଧାନ ବିକ୍ରି ଟଙ୍କା ନ ପାଇବା, ଧାନ କିଣା ପ୍ରକ୍ରିୟାରେ ନିୟୋଜିତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ହଟାଇ ପ୍ୟାକ୍ସକୁ ଦାୟିତ୍ୱ ଦେବା ଦାବିରେ ଚାଲିଥିଲା ଚାଷୀ ଆନ୍ଦୋଳନ। ଗତକାଲି ତହସିଲଦାର ରୁଦ୍ରମୋହନ ନାୟକ ଅନଶନ ସ୍ଥଳରୁ ଆସି ଚାଷୀଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ବୀର ସନ୍ତାନଙ୍କୁ ସମ୍ମାନ। ଏକ ନିଆରା ଢଙ୍ଗରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ବୀର ଯବାନ ସୁବେଦାର ମେଜର ସଞ୍ଜୟ କୁମାରଙ୍କୁ ସମ୍ମାନିତ କରାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସରେ ଯାତ୍ରୀ ଥିଲେ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ସୁବେଦାର ମେଜର ସଞ୍ଜୟ କୁମାର। ତେବେ ଫ୍ଲାଇଟ୍ ଟେକ୍ଅଫ୍ କରିବା ପୂର୍ବରୁ ହଠାତ୍ କକପିଟ୍ରୁ ବାହାରି ଆସିଥିଲେ ପାଇଲଟ କ୍ୟାପ୍ଟେନ୍ ଏଡସେନ୍। ଆଉ ସମସ୍ତଙ୍କୁ ଚକିତ କରି ଘୋଷଣା କରିଥିଲେ କି ଆଜି ସମସ୍ତେ ଏମିତି ଏକ ଯାତ୍ରୀଙ୍କ ସହିତ ଯାତ୍ରା କରିବାକୁ ଯାଉଛୁ, ଯାହାଙ୍କ ପାଇଁ ସାରା ଦେଶ ଗର୍ବିତ। ଆଉ ଏହି ଯାତ୍ରୀ ଜଣକ ହେଉଛନ୍ତି 1999ରେ କାର୍ଗିଲ ଯୁଦ୍ଧରେ ଅନ୍ୟତମ ହିରୋ ସାଜିଥିବା ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ବୀର ଯବାନ ସଞ୍ଜୟ କୁମାର। କ୍ୟାପ୍ଟେନ୍ ଏହା ମଧ୍ୟ କହିଥିଲେ କି ଏହି ସମ୍ମାନ ଏ ପର୍ଯ୍ୟନ୍ତ ମାତ୍ର 21 ଜଣ ଯବାନ ପାଇଛନ୍ତି, ଯେଉଁମାନେ ଅନ୍ୟତମ ହେଉଛନ୍ତି ସଞ୍ଜୟ। ଏହାପରେ ଫ୍ଲାଇଟ୍ରେ ଥିବା ସବୁ ଯାତ୍ରୀ ସଞ୍ଜୟଙ୍କୁ ସମ୍ମାନିତ କରିଥିଲେ। ଏହାପରେ କ୍ୟାପ୍ଟେନ୍ ଏଡସେଲ୍ ବି ଇଣ୍ଡିଗୋ ପକ୍ଷରୁ ଏକ ମୋମେଣ୍ଟ ଦେଇଥିଲେ। ଇଣ୍ଡିଗୋର ଏଭଳି ପ୍ରୟାସକୁ ସବୁ ସ୍ତରରେ ବେଶ୍ ପ୍ରଶଂସା କରାଯାଇଛି। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଇଣ୍ଡିଗୋର ଏହି ଭିଡିଓ। ଆଗରୁ ମଧ୍ୟ ଏମିତି ଅନେକ ଥର ଯାତ୍ରୀଙ୍କୁ ସରପ୍ରାଇଜ ଭେଟି ଦେଇ ଚର୍ଚ୍ଚାରେ ରହିଆସିଛି ଇଣ୍ଡିଗୋ। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ଉତ୍ତ୍ୟକ୍ତ ପ୍ରତିବାଦକାରୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ସଂଘର୍ଷ ହୋଇଛି। ସିଏମ୍ଓରେ ଧସେଇ ପଶିବାକୁ ଉଦ୍ୟମ କରି ଢେଲା ପଥର ମାଡ଼ ହୋଇଛି। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ କାର୍ଯ୍ୟାଳୟରେ ଆଜି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ପଶି ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ କାର୍ଯ୍ୟାଳୟର 5 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ତୁରାସ୍ଥିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ ସମୟରେ ମୁଖ୍ୟମନ୍ତ୍ରୀ ସାଙ୍ଗମା ଉପସ୍ଥିତ ଥିଲେ। ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ସାଙ୍ଗମା ବିକ୍ଷୋଭକାରୀଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ଭିଡ଼ ଭିତରେ ଥିବା କିଛି ଲୋକ ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ତୁରାରେ ଶୀତକାଳୀନ ରାଜଧାନୀ ଦାବି କରୁଥିବା ନାଗରିକ ସମାଜ ଗୋଷ୍ଠୀଗୁଡ଼ିକ ମଧ୍ୟରେ ଏସିଆଇକେ ଏବଂ ଜିଏସ୍ଏମ୍ଏସି ଅନ୍ତର୍ଭୁକ୍ତ ଅଛନ୍ତି। ଶୀତକାଳୀନ ରାଜଧାନୀ ଦାବି, ଚାକିରି ସଂରକ୍ଷଣ ଉପରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ସାଙ୍ଗମା ଆନ୍ଦୋଳନକାରୀଙ୍କୁ ବୈଠକ କରିବାକୁ କହିଛନ୍ତି। ଏଥିରେ କ୍ୟାବିନେଟ୍ ମନ୍ତ୍ରୀ, ଅନ୍ୟ ଅଂଶୀଦାରମାନେ ସାମିଲ ହେବେ। ଆସନ୍ତା ମାସରେ ରାଜଧାନୀରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆନ୍ଦୋଳନ ଶେଷ କରିବାକୁ ସେ ସଂଗଠନଗୁଡ଼ିକୁ କହିଛନ୍ତି। ସେପଟେ ତୁରାରେ ଶୀତକାଳୀନ ଗାରୋ ହିଲ୍ ସ୍ଥିତ ନାଗରିକ ସମାଜ ସଂଗଠନ ଅନଶନରେ ବସିଛନ୍ତି।
ସଂସଦର ମୌସୁମୀ ଅଧିବେଶନରେ ହଙ୍ଗାମା ଥମିବାର ନାଁ ଧରୁନି। ପ୍ରଥମେ ଗୃହ ଭିତରେ ହଙ୍ଗାମା, ଏବେ ଗୃହ ବାହାରେ ଧାରଣା। ଗତକାଲି ରାତି ସାରା ଧାରଣା ଦେଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ସାଂସଦ। ଏମାନେ ନିଲମ୍ବିତ ଆପ୍ ସାଂସଦ ସଞ୍ଜୟ ସିଂଙ୍କର ନିଲମ୍ବନ ପ୍ରତ୍ୟାହାର ଲାଗି ଦାବି କରିଛନ୍ତି। ପୂର୍ବରୁ ଦିଲ୍ଲୀ ସେବା ଅଧିନିୟମ ବିଲ୍କୁ ନେଇ ସଞ୍ଜୟ ସିଂ ବାରମ୍ବାର ଉପାଧ୍ୟକ୍ଷଙ୍କ କଥା ନ ଶୁଣିବାରୁ ତାଙ୍କୁ ଅଧିବେଶନର ଅବଶିଷ୍ଟ ଦିନଗୁଡ଼ିକ ଲାଗି ଉପାଧ୍ୟକ୍ଷ ନିଲମ୍ବନ କରିଛନ୍ତି। ଗତକାଲି ନେଇ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପ୍ରବଳ ହଙ୍ଗାମା ହୋଇଥିଲା। ତେଣୁ ଗୃହ କାର୍ଯ୍ୟକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ସେପଟେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଇଛି, ସରକାର ମଣିପୁର ପ୍ରସଙ୍ଗରେ ଗୃହ ଆଲୋଚନା ଲାଗି ରାଜି ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ସତ୍ୟ ସାରା ଦେଶବାସୀ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ଗୃହରେ ଆଲୋଚନା ହେବା ଦରକାର। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଦାୟିତ୍ୱ ନେବାକୁ ଆଜି ପୂରିଛି ବର୍ଷେ। 25 ଜୁଲାଇ 2022ରେ ସେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦାୟିତ୍ୱ। ଏହାପରଠାରୁ ସେ ସକ୍ରିୟତାର ସହିତ ଦାୟିତ୍ୱ ନିର୍ବାହ କରୁଛନ୍ତି। ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ ବର୍ଷ ବ୍ୟସ୍ତବହୁଳ ରହିଛି। ଶପଥ ନେବା ସମୟରେ ସଂସଦର କକ୍ଷରେ ଓଡ଼ିଶାର ମହାନ ସନ୍ଥ କବି ଭୀମଭୋଇଙ୍କର "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଉକ୍ତି ତାଙ୍କର ଆଗାମୀ କାର୍ଯ୍ୟଶୈଳୀର ସଂକେତ ଦେଇଥିଲା। ଦେଶର ଜଣେ ଗରିବ ସ୍ୱପ୍ନ ଦେଖି ଏହାକୁ କେମିତି ସାକାର କରିପାରେ ବୋଲି ତାଙ୍କର ସମ୍ବୋଧନ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ନୂଆ ଉଦ୍ଦୀପନା ଆଣିଥିଲା। ସେହିପରି ସମ୍ବିଧାନ ଦିବସ ପାଳନ ଅବସରରେ ସୁପ୍ରିମକୋର୍ଟ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଶର ଜେଲ୍ଗୁଡ଼ିକରେ ବିନା କାରଣରେ କଏଦୀଙ୍କ ଜେଲ୍ ଦଣ୍ଡ ଭୋଗି ଚାଲିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କଥାକୁ ପରିପ୍ରକାଶ କରି ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇ ମଧ୍ୟ ଜୀବନ ସଂଘର୍ଷର କାହାଣୀକୁ ଉଲ୍ଲେଖ କରିବାରେ ସେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ରାଷ୍ଟ୍ରପତି ମୁର୍ମୁ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତାଙ୍କ ନିକଟତର ହେବା ପ୍ରୟାସ ସହିତ ନୂଆ ନୂଆ ପ୍ରୟୋଗ ଆରମ୍ଭ କରିଛନ୍ତି। ତାଙ୍କ ସମୟରେ ହିଁ ରାଷ୍ଟ୍ରପତି ଭବନରେ ରାଜ୍ୟ ଦିବସ ପାଳନ କରିବାର ପରମ୍ପରା ଆରମ୍ଭ ହୋଇଛି। ନିଜ କାର୍ଯ୍ୟକାଳର ପ୍ରଥମ ବର୍ଷରେ ସେ ଭାରତ ପକ୍ଷରୁ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବା ଏକ ବିଶେଷ ଘଟଣା। ସୁରିନାମ ଏବଂ ସର୍ବିଆ ଗସ୍ତରେ ରାଷ୍ଟ୍ରପତିଙ୍କୁ ସୁରିନାମର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ରାଷ୍ଟ୍ରପତି ରୂପେ ବର୍ଷକର କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରିଛନ୍ତି। ତେବେ ସେମାନଙ୍କ ସହିତ ଭାବ ବିନିମୟ କରିବାକୁ ପ୍ରୟାସ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଶପଥ ପାଠ କରାଇବା ସହିତ 13 ଜଣ ରାଜ୍ୟପାଳଙ୍କର ନିଯୁକ୍ତି, ସୁପ୍ରିମକୋର୍ଟର ଦୁଇ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନର ଉଡ଼ିବା ତାଙ୍କର ସାହସର ନିଦର୍ଶନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍କୁ ଜିତିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 1-0 ଜିତିଛି ଭାରତ। ଶେଷ ଦିନରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ପଡ଼ିପାରିନଥିଲା। ଫଳରେ ବାରମ୍ବାର ସ୍ଥିତି ଅନୁଧ୍ୟାନ କରିବା ପରେ ଅମ୍ପାୟାର ଉଭୟ ଅଧିନାୟକଙ୍କ ସହିତ ଆଲୋଚନା କରି ମ୍ୟାଚ୍କୁ ଅମୀମାଂସିତ ଘୋଷଣା କରିଥିଲେ। ଏହାଫଳରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଏହି 100ତମ ମ୍ୟାଚ୍ ବିନା କୌଣସି ହାରଜିତ୍ରେ ଶେଷ ହୋଇଛି। 365 ରନ୍କୁ ପିଛା କରି ଶେଷ ଦିନରେ ୱେଷ୍ଟଇଣ୍ଡିଜ୍କୁ ଜିତିବା ପାଇଁ 289 ରନ୍ର ଆବଶ୍ୟକ ହେଉଥିଲା। ଭାରତକୁ 8 ୱିକେଟ୍ ପାଇବାର ଅପେକ୍ଷାରେ ଥିଲା, କିନ୍ତୁ ମ୍ୟାଚ୍ ଅମୀମାଂସିତ ହୋଇଥିଲେ ବି ପ୍ରଥମ ମ୍ୟାଚ୍କୁ ଭାରତ ଜିତିଥିବାରୁ ରୋହିତ ଶର୍ମାଙ୍କ ଦଳ ଶୃଙ୍ଖଳା ବିଜେତା ହୋଇଥିଲା। ମହମ୍ମଦ ସିରାଜ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆପଣ ଦେଖୁଛନ୍ତି ଖବର ଫଟାଫଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଇମ୍ରାନ ଖାନଙ୍କ ଉପରେ ଗିରଫଦାରୀର ଖଣ୍ଡା। ଗିରଫ ପରୱାନା ଜାରି କଲେ ପାକ୍ ନିର୍ବାଚନ କମିଶନ। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲା। କଟୁ ଭାଷା ବ୍ୟବହାର ଅଭିଯୋଗରେ ଗିରଫ ପରୱାନା ଜାରି। ମାସରେ ଗିରଫଦାରୀକୁ ନେଇ ହୋଇଥିଲା ହଙ୍ଗାମା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନିଜଠାରୁ 30 ବର୍ଷ ଅଧିକ ବୟସ୍କ ସ୍ୱାମୀଙ୍କୁ ପାଇ ବେଶ ଖୁସିରେ ଅଛନ୍ତି ସୁଲେଖା। ଫେରାର ଚାଇନିଜ ଅଭିଯୁକ୍ତ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି।
ଲୁକଆଉଟ୍ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏଥିସହ ତାଙ୍କର 17 ଲକ୍ଷ ଟଙ୍କା ଫ୍ରିଜ୍ ବି କରିଛି ଇଓଡବ୍ଲ୍ୟୁ। ଫେରାର ଥିବା ଅଭିଯୁକ୍ତ ହେଉଛି ପାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କିମ୍ ଜରିଆରେ ୱାଙ୍ଗ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆସିଛି। ଚୀନ ନାଗରିକ ୱାଙ୍ଗର ବିଟେକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ଖୋଲିଥିଲେ। 2019ରୁ 2020 ଭିତରେ ସେ ଛଅ ଥର ଭାରତ ଆସିଥିଲେ। ତା ପରଠାରୁ ଚୀନରେ ରହି ଭାରତରେ ଥିବା ବିଭିନ୍ନ ଜାଲି ସଂସ୍ଥା ସହ ଯୋଗାଯୋଗ କରି ସ୍କାମ୍ କରିଥିଲେ। ପୂର୍ବରୁ ପାଞ୍ଚ ଜଣ ଚୀନ ନାଗରିକଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଦୀର୍ଘ ଦିନ ପରେ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପଶ୍ଚିମ ଦ୍ୱାର ପାଖରେ ହୋଇଛି ଅସ୍ଥାୟୀ। ଅନ୍ୟପଟେ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିଦେବାକୁ ଦାବି ହୋଇଛି। ଖୁବ୍ଶୀଘ୍ର ଅନ୍ୟ ଦୁଇ ଦ୍ୱାର ନ ଖୋଲିଲେ ଆନ୍ଦୋଳନ କରିବାକୁ ସେବାୟତମାନେ ଚେତାବନୀ ଦେଇଛନ୍ତି। କଟକଣାରେ ଦର୍ଶନ ବନ୍ଦ କରାଯାଉ ବୋଲି କହିଛନ୍ତି ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର। ସେପଟେ ଜିଲ୍ଲାପାଳ କହିଛନ୍ତି, ଏବେ ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ପରେ ଏହି ଦୁଇ ଦ୍ୱାର ଖୋଲିବା ନେଇ ସବ୍ କମିଟି ବୈଠକରେ ନିଷ୍ପତ୍ତି କ୍ରମେ ପଦକ୍ଷେପ ନିଆଯିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଆସନ୍ତା 26 ତାରିଖର ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 26 ଏବଂ 27 ତାରିଖ 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆସନ୍ତା 3 ଦିନ ପାଇଁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଅରେଞ୍ଜ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି।
ପୁଣି ଇମ୍ରାନ ଖାନଙ୍କ ଉପରେ ଗିରଫଦାରୀର ଖଣ୍ଡା। ଗିରଫ ପରୱାନା ଜାରି କରିଛନ୍ତି ପାକ୍ ନିର୍ବାଚନ କମିଶନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଗତ ମେ ମାସରେ ଇମ୍ରାନଙ୍କୁ ଗିରଫ କରିବା ପରେ ପାକିସ୍ତାନରେ ହୋଇଥିଲା ହଙ୍ଗାମା। ଏବେ ପୁଣି ପିଟିଆଇ ମୁଖିଆ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଇସିପି ବା ଇଲେକ୍ସନ କମିଶନ ଅଫ୍ ପାକିସ୍ତାନ ଇମ୍ରାନଙ୍କୁ ଗିରଫ କରି ହାଜର ହେବାକୁ ଇସଲାମାବାଦ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଶୁଣାଣିରେ ଲଗାତାର ଇମ୍ରାନଙ୍କ ଅନୁପସ୍ଥିତ ଥିଲେ। ଜାନୁଆରୀ 16ରେ ସମନ ସତ୍ତ୍ୱେ ଇମ୍ରାନ ହାଜର ହୋଇନଥିଲେ। ଏହା ସହିତ ନିର୍ବାଚନ କମିଶନଙ୍କ ବିରୋଧରେ କଟୁ ଏବଂ ଅମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାର ଅଭିଯୋଗରେ ଇମ୍ରାନଙ୍କ ନାଁରେ ପରୱାନା ଜାରି ହୋଇଥିବା ଜଣାପଡ଼ିଛି। ବଦଳିଲା ଟ୍ୱିଟରର ଠିକଣା। ଏଣିକି x.comରେ ମିଳିବ ଟ୍ୱିଟରର ସମସ୍ତ ସେବା। ପରିଚୟ ହରାଇବ ନୀଳ ଚଢ଼େଇ। ଏନେଇ ଆଜି ଜାରି ହେବ ନୂଆ ଲୋଗୋ। ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ରିବ୍ରାଣ୍ଡିଂ କରିବାକୁ ବିଚାର କରୁଛନ୍ତି। ଟ୍ୱିଟରକୁ ସେ ସୁପର ଆପ୍ ଭାବରେ ବିକାଶ କରିବାକୁ ଚାହୁଁଛନ୍ତି। ସୁପର ଆପ୍ରେ ସୋସିଆଲ ମିଡିଆ ସହିତ taxi booking, shopping, online payment ଆଦି ବହୁ କାର୍ଯ୍ୟ ହୋଇପାରିବ। ମସ୍କ ଟ୍ୱିଟର.କମ୍କୁ ବଦଳାଇ ଏବେ x.com କରିଦେଇଛନ୍ତି। x.com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ନାମର ଅନ୍ତରୀଣ ଲୋଗୋ ମଧ୍ୟ ଶୀଘ୍ର ଲାଗୁ ହେବ ବୋଲି ମସ୍କ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ କମ୍ପାନୀର ପରିଚୟ ଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ଏଲନ୍ ମସ୍କ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ୍ର ଓଡେସା ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଓଡେସାର ଜଣେ ନାଗରିକଙ୍କ ମୃତ୍ୟୁ ହୋଇଛି, 22 ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଅଛନ୍ତି ଚାରି ଜଣ ଶିଶୁ। ଅନେକ କୋଠାଘର ମଧ୍ୟ ଆକ୍ରମଣରେ ମାଟିରେ ମିଶିଯାଇଛି। କିଛିଦିନ ନୀରବତା ପରେ ପୁଣି ଥରେ ଓଡେସା ଉପରେ ଆଟାକ୍ କରିଛି ମସ୍କୋ। ଏହି ଆକ୍ରମଣ ସେତେବେଳେ ରାଷ୍ଟ୍ରପତି ପୁତିନ ଏବଂ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ମଧ୍ୟରେ ହେବାକୁ ଯାଉଛି ବୈଠକ। ପୁତିନ ଏବଂ ଲୁକାଶେଙ୍କୋଙ୍କ ବୈଠକ ଉପରେ ରହିଛି ତୀବ୍ର ନଜର। ଯୁଦ୍ଧ ରଣନୀତିକୁ ବଢ଼ାଇବା ପାଇଁ ଦୁଇ ନେତା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୁତିନ ଏବଂ ୱାଗ୍ନର ଗ୍ରୁପ୍ ମଧ୍ୟରେ ଲାଗି ରହିଥିବା ଏହି ବିବାଦର ସମାଧାନ କରିଥିଲେ ଲୁକାଶେଙ୍କୋ। ଏହାପରେ ପ୍ରଥମ ଥର ପାଇଁ ପୁତିନ ଏବଂ ଲୁକାଶେଙ୍କୋଙ୍କ ମଧ୍ୟରେ ବୈଠକ ବସୁଛି। ଏଣୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ରୁଷିଆର ଆକ୍ରମଣ କରିଛି ୟୁକ୍ରେନ୍ ଏବଂ ଓଡ଼ିଶାର ଜଣେ ଅଧିକାରୀ କହିଛନ୍ତି କି ଶତ୍ରୁ ଦେଶ ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି। ସୁଡାନରେ ମିଲିଟାରୀ ଫୋର୍ସ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ ଅସ୍ତ୍ର ବ୍ୟବହାର କରାଯାଇଛି। ପରିସ୍ଥିତି ଏଭଳି ହୋଇଥିଲା କି ଉଭୟ ପକ୍ଷରୁ ରକେଟ୍ ବର୍ଷା ମଧ୍ୟ କରାଯାଇଥିଲା। ଏଥିରେ 16 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଛି।
ସ୍ଥାନୀୟ ଓକିଲ ସଂଘଙ୍କ କହିବା ଅନୁସାରେ ଏହି ସଂଘର୍ଷ ମୁଖ୍ୟତଃ ନୈଲାବ ଦକ୍ଷିଣରେ ଥିବା ଦାଉପୋରରେ ହୋଇଛି। ଏହା ବ୍ୟତୀତ ପଶ୍ଚିମ ଦାଉପୋରର ଲୋକଙ୍କୁ ଟାର୍ଗେଟ କରାଯାଇଥିବା କିଛି ସ୍ନାଇପର ସୁଟରଙ୍କ ଖବର ମଧ୍ୟ ଆସିଛି। ସେନା ଏବଂ ଆର୍ଏଫ୍ ମଧ୍ୟରେ ଏହି ସଂଘର୍ଷ ଯୋଗୁଁ ହଜାର ହଜାର ଲୋକ ପଶ୍ଚିମ ଦାରୁଫରରୁ ପଳାୟନ କରୁଛନ୍ତି। ସୁଡାନରେ ସେନା ଏବଂ ପାରାମିଲିଟାରୀ ଏପ୍ରିଲ 15ରୁ ଆରମ୍ଭ ହୋଇଥିଲା। ସେବେଠାରୁ ହିଂସାରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି। ଦେଶରେ ଖାଦ୍ୟ ନିରାପତ୍ତା ଆଶଙ୍କା ବୃଦ୍ଧି ପାଇଛି। ୟୁରୋପୀୟ ଦେଶ ଗ୍ରୀସ୍ ଅନ୍ତର୍ଭୁକ୍ତ ରୋଡ୍ସ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। ଜଙ୍ଗଲ ଜଳି ଛାରଖାର ହୋଇଯାଇଛି। ଏଥିପାଇଁ ଗତ 6 ଦିନ ମଧ୍ୟରେ 19,000 ଲୋକଙ୍କୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରିଛି। ଗ୍ରୀସ୍ ଇତିହାସରେ ବନାଗ୍ନି ପାଇଁ ଏହା ସବୁଠାରୁ ବଡ଼ ଧରଣର ସ୍ଥାନାନ୍ତର। ରବିବାର ସୁଦ୍ଧା ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ 266 ଜଣ ନିଆଁ ଲିଭାଳି, 49ଟି ଦମକଳ ଗାଡ଼ି, 5ଟି ହେଲିକପ୍ଟର, 10ଟି ବିମାନ ନିୟୋଜିତ ହୋଇଛି। ଗ୍ରୀସ୍ ସହିତ କ୍ରୋଏସିଆ ଏବଂ ତୁର୍କୀ ମିଳିତ ଭାବରେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ପବନର ବେଗ ଭିନ୍ନ ଭିନ୍ନ ଦିଗକୁ ବଦଳିବା ସହିତ ତୀଖ ପାର୍ବତ୍ୟାଞ୍ଚଳ ନିଆଁ ଲିଭା କାର୍ଯ୍ୟରେ ବଡ଼ ପ୍ରତିବନ୍ଧକ ସାଜିଛି। ଗ୍ରୀସ୍ରେ ତାପମାତ୍ରା ପ୍ରବଳ ବଢ଼ିଯାଇଛି। ରବିବାର ମଧ୍ୟାହ୍ନ ପୂର୍ବରୁ ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଛି। ଗ୍ରୀସ୍ର କେନ୍ଦ୍ରୀୟ ଦକ୍ଷିଣାଞ୍ଚଳ ସହିତ ଲର୍ଭିଆ, ରୋଡ୍ସ ଦ୍ୱୀପ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳର ବହୁ ଅଞ୍ଚଳ ପାଇଁ ପ୍ରଶାସନ ପକ୍ଷରୁ କ୍ୟାଟାଗୋରୀ 5ର ସତର୍କତା ଜାରି କରାଯାଇଛି। ସ୍ଥାନାନ୍ତରିତ ଲୋକମାନଙ୍କୁ ରହିବାର ସୁବିଧା ପ୍ରଶାସନ ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଇଛି। ସେମାନଙ୍କ ମଧ୍ୟରେ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ସେମାନଙ୍କୁ ହୋଟେଲ, ଜିମ୍ ଏବଂ ସେଣ୍ଟରରେ ରଖାଯାଇଛି। ଏଥିସହିତ ଏକ ଜାହାଜ କମ୍ପାନୀ ତାର ଏକ ଜାହାଜରେ ଲୋକଙ୍କୁ ରହିବା ଲାଗି ପ୍ରସ୍ତାବ ଦେଇଛି। ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଟୁର୍ ଅପରେଟରଙ୍କ ସହିତ ଏକାଠି କରିବା ଲାଗି ଉଦ୍ୟମ କରାଯାଉଛି। ସ୍ଥାନାନ୍ତର ସମୟରେ ଯେଉଁମାନେ ଭ୍ରମଣ ଦସ୍ତାବିଜ ଆଣି ନ ଛାଡ଼ି ପାରି ଦେଇଛନ୍ତି, ସେହି ପର୍ଯ୍ୟଟକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦୂତାବାସ କାର୍ଯ୍ୟାଳୟ ସହଯୋଗରେ ଗ୍ରୀସ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଆଗେଇ ଆସିଛି। ମେକ୍ସିକୋର ଏକ ବାର୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାର୍ରେ ଜଣେ ପୁରୁଷ ଜଣେ ମହିଳାଙ୍କ ସହିତ ଅସଦାଚରଣ କରୁଥିଲେ। କର୍ମଚାରୀମାନେ ତାଙ୍କୁ ଏଥିପାଇଁ ବାର୍ରୁ ତଡ଼ି ଦେଇଥିଲେ। ତେବେ ରାଗିଯାଇ ବାର୍ରେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲାଗିବା ଯୋଗୁଁ ବାର୍ରେ 11 ଜଣ ବ୍ୟକ୍ତି ଜିଅନ୍ତା ଜଳିଯାଇଛନ୍ତି। ଏଥିସହିତ ଅନେକ ଲୋକ ମଧ୍ୟ ଗୁରୁତର ଅଛନ୍ତି। ଆମେରିକାର ସୀମାନ୍ତରେ ଥିବା ଉତ୍ତର ସୋନୋରା ରାଜ୍ୟର ସାନ୍ ଲୁଇସ୍ ରିଓ କାଲାଡୋ ସହରରେ ବିଳମ୍ବିତ ରାତିରେ ଏଭଳି ଦେଖିବାକୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡରେ 7 ଜଣ ପୁରୁଷ, 4 ଜଣ ମହିଳାଙ୍କ ଜୀବନ ଯାଇଛି। ଏଥିସହିତ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଅଭିଯୁକ୍ତ ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲା। ମହିଳାଙ୍କ ସହିତ ଅସଦାଚରଣ କରିବା ଯୋଗୁଁ ତାଙ୍କୁ ବାର୍ ଥିଲା। ପରେ ସେ ରାଗ ରଖି ବାର୍ ଦ୍ୱାରରେ ଏକ ଦେଖିବା କି କକଟେଲ ଫିଙ୍ଗିଥିଲେ ଏବଂ ସହରର ମେୟର ସାଣ୍ଟ୍ରୋସ୍ ଗଞ୍ଜାଲେକ୍ କହିଛନ୍ତି କି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରବିବାର ଦିନ ସୁଦାନର ପୋର୍ଟ ସୁଦାନ ଏୟାରପୋର୍ଟରେ ଗୋଟିଏ ବେସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 4 ଜଣ ସୈନିକଙ୍କ ସମେତ ଅନନ୍ୟ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କଥା ସେନା କହିଛି। ଉତ୍ତର ପୂର୍ବ ଚୀନରେ ଗୋଟିଏ ସ୍କୁଲ ଜିମ୍ର ଛାତ ଭୁଶୁଡ଼ି ପଡ଼ିବାରୁ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଭିତରେ ଜଣେ ଫସି ରହିଛନ୍ତି। ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ଦେଖିବା କି କୁଇକି 30 ନମ୍ବର ମିଡିଲ୍ ସ୍କୁଲରେ ଥିବା ଜିମ୍ ଭୁଶୁଡ଼ି ପଡ଼ିଥିଲା। ଜିମ୍ର ଭଗ୍ନସ୍ତୂପ ମଧ୍ୟରୁ 14 ଜଣଙ୍କୁ ବାହାର କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ନିର୍ଜୀବ ଅବସ୍ଥାରେ ଥିବାବେଳେ ବାକି 6 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହି ଉଦ୍ଧାର କାର୍ଯ୍ୟ ପାଇଁ 39ଟି ଅଗ୍ନିଶମ ଗାଡ଼ି ଏବଂ 160 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ମାଣକାରୀମାନେ ଛାତ ଉପରେ ଭଲକାନିକ୍ ଗ୍ଲାସ୍ ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଗ୍ଲାସ୍ଟି ସମ୍ପ୍ରସାରିତ ହୋଇଯାଇଥିଲା ଏବଂ ଛାତଟି ଭୁଶୁଡ଼ି ପଡ଼ିଥିଲା। ଯେଉଁମାନେ ନିର୍ମାଣକାରୀ କମ୍ପାନୀ ଦାୟିତ୍ୱରେ ଥିଲେ, ସେମାନଙ୍କୁ ପୋଲିସ ହାଜତକୁ ନେଇଛି। ଅଧିକ ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପାଖରେ ହାଇ ଡ୍ରାମା। ବିବାହିତ ପ୍ରେମିକକୁ ନିର୍ଘାତ ବାଡ଼େଇଛନ୍ତି ଯୁବତୀ ଏବଂ ଯୁବକଙ୍କ କଲର ଘୋଷାଡ଼ି ଅଧଘଣ୍ଟା କାଳ ଛେଚିଛନ୍ତି ଜଣେ ଯୁବତୀ। ଯୁବକଙ୍କ ଘର ରାଇରଙ୍ଗପୁର ଅଞ୍ଚଳରେ ଥିବାବେଳେ ଯୁବତୀଙ୍କ ଘର ହେଉଛି ଖୁଣ୍ଟା ଅଞ୍ଚଳରେ।
ନିଜ ଘର ପରିବାରକୁ ଛାଡ଼ି 5 ମାସ ତଳେ ଚେନ୍ନାଇ ପଳାଇଥିଲେ ଏବଂ ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବସ୍ରେ ବାରିପଦାରେ ପହଞ୍ଚିଥିଲେ। ବାରିପଦାରେ ଯୁବତୀଙ୍କୁ ଛାଡ଼ି ପଳାଉଥିବା ବେଳେ ଧରାପଡ଼ିବାରୁ ହୋଇଥିଲା ତୁମୁଳକାଣ୍ଡ। ସେମାନଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆମେରିକା ସ୍ଥିତ ସିଲିକନ୍ ଭ୍ୟାଲିରେ ହେବ ଜଗନ୍ନାଥ ମନ୍ଦିର। ମନ୍ଦିର ପାଇଁ ସମସ୍ତ ସହଯୋଗ କରିବେ ରାଜ୍ୟ ସରକାର। 9 ଏକର ଜମିରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆମେରିକାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ହେବ ମନ୍ଦିର। ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ୟୁଏସ୍ଏ ଯାଇଛନ୍ତି। ଉନ୍ନୟନ କମିଶନର, 5ଟି ସଚିବ, IT ସଚିବ ୟୁଏସ୍ଏ ଗସ୍ତରେ ଅଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମୃଣାଳକାନ୍ତ ପୁରକାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ସଭା। ଏହି କାଣ୍ଡ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦ ପାଠ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ଥିଲେ। ବିଷାକ୍ତ ଛତୁ ଖାଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଙ୍କାପୁର ଗାଁର ଗୋଟିଏ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଖଡ଼ିଆଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଡ଼ିଆଳ ବ୍ଲକର ବଙ୍କାପୁର ଗାଁର ପଦ୍ମା ବେହେରା ନିଜ ବିଲରୁ କିଛି ଛତୁ ଆଣିକି ଆସିଥିଲେ ଏବଂ ଛତୁକୁ ତରକାରୀ କରି ଖାଇବା ପରେ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ବ୍ରହ୍ମପୁର ନଗରରେ ଥିବା ଏକ ଘରେ ଚାଲିଥିବା ଜୁଆ ଖେଳ ପରେ ପୋଲିସ ରେଡ୍ କରିଛି। ଜୁଆଡ଼ିଙ୍କଠାରୁ 2,45,000 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ, 14ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ, ତାସ ପ୍ୟାକେଟ୍ ଜବତ କରିଛି ପୋଲିସ। 16 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। 16 ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଛନ୍ତି 10 ଜଣ ମହିଳା। ମାଛକୁଣ୍ଡ ପୋଲିସ 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି। 5 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ମାଛକୁଣ୍ଡ ଥାନା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସକୁ ଖବର ମିଳିଥିଲା। ପୋଲିସ ଦେଖିବା କି ଚଢ଼ାଉ କରି 112 କେଜି ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଅନ୍ଧାର ସୁଯୋଗ ନେଇ ଆଉ 5 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।